ଆୟାରଲାଣ୍ଡ ବିପକ୍ଷରେ ରବିବାର ଖେଳାଯାଇଥିବା ମୁକାବିଲାରେ ଭାରତ 7 ୱିକେଟ୍ରେ ମ୍ୟାଚ୍ ଜିତିନେଇଛି। ବର୍ଷା ବାଧାପ୍ରାପ୍ତ ଏହି ମୁକାବିଲା 12 ଓଭରକୁ କମାଇ ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡ 108 ରନ୍ କରିଥିବା ବେଳେ ଭାରତ ଟାର୍ଗେଟ ପୂରା କରିନେଇଥିଲା। ତେବେ ଏହି ମୁକାବିଲାରେ ଅଧିନାୟକ ପାଳି ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ସହ ସେ ମୁକାବିଲାରେ ଏକ ବଡ଼ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ପାଣ୍ଡ୍ୟା ପ୍ରଥମେ ଅଧିନାୟକ ଭାବେ ପ୍ରଥମ ମୁକାବିଲାରେ ଟସ୍ ଜିତିଥିଲେ। ଏହାପରେ ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହା ଏକ ବଡ଼ ରେକର୍ଡ, କାରଣ ସେ ନିଜର ପ୍ରଥମ ଓଭରରେ ପଲ ଷ୍ଟର୍ଲିଂଙ୍କ ୱିକେଟ୍ ନେଇଥିଲେ। ସେ ଟି-20 କ୍ରିକେଟରେ ୱିକେଟ୍ ନେଇଥିବା ଭାରତର ପ୍ରଥମ ଅଧିନାୟକ ହୋଇପାରିଛନ୍ତି। ଟି-20ରେ ଭାରତୀୟ ଦଳର ନେତୃତ୍ୱ ନେଇଥିବା ନବମ ଅଧିନାୟକ ହେଲେ ପାଣ୍ଡ୍ୟା। ଏହା ପୂର୍ବରୁ ଯିଏ ବି ଅଧିନାୟକ ଥିଲେ, ସେମାନେ ଅଧିନାୟକ ଭାବେ ୱିକେଟ୍ ନେଇପାରିନଥିଲେ। ପାଣ୍ଡ୍ୟା ଏହି ମୁକାବିଲାରେ 2 ଓଭର ବୋଲିଂ କରି 26 ରନ୍ ଦେବା ସହ ଗୋଟିଏ ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ନେତୃତ୍ୱ ସମ୍ଭାଳୁଥିବା ପାଣ୍ଡ୍ୟା ନିଜର ପଦାର୍ପଣରେ କମାଲ କରିଥିଲେ। ତାଙ୍କ ଦମରେ ଗୁଜୁରାଟ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ତେଣୁ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଆୟାରଲାଣ୍ଡ ଗସ୍ତ ପାଇଁ ତାଙ୍କୁ ବୋର୍ଡ ଅଧିନାୟକ ଭାର ଦେଇଥିଲେ।